ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ସକାଳ। କାଲି ତ ଆମର ସବୁ ଭାଇ ଭଉଣୀ ସବୁ ଏକାଠି ହେଇଥିଲୁ, ଟିକେ ମଜା ମସ୍ତି ହେଲା। ଆଜି ପୁଣି ମୁଁ ମୋ ଘରକୁ ଆସିଲି। ଆଜି ଏକୁଟିଆ, ଆମେ ଦୁଇ ଜଣ ଆଜି ଘରେ ଅଛୁ। ଦେଖନ୍ତୁ ଆଜି ଦିନଟା କେମିତି ଚାଲୁଛି ସକାଳଠୁ। ଆଉ ଚାଲ, ମୁଁ ତାଙ୍କ ପାଇଁ ଟିକେ ଦଲିଆ ବନେଇ ଦଉଛି। ତାପରେ ଜଳଖିଆ କରିବା। ଜଳଖିଆ କରିସାରିକି ଦିନଟା ଯାକ ଆରମ୍ଭ କରିବା। ଆଉ ଆଜିର ଜଳଖିଆରେ ଦଲିଆ। କୋଉଠି ଦେବି? ଦଲିଆ ଟିକେ ତାଙ୍କର କରିଦେଲି। ଆଉ କଣ ବହି ଲାଇବ୍ରେରୀକୁ ପଳେଇଗଲେଣି। ଏଥର ପୁସ୍ତକ ମେଳାରୁ କେତିକି ବହି କିଣା ହେଇଛି? ସେତିକି ମେଳାରେ ଆମ ବୁକ୍ ଷ୍ଟାଣ୍ଡରେ ସାମିଲ ହେଲେ ଛଅଟା ବହି, ତିନି ତିନି ଛଅଟା ଆଣିଛନ୍ତି।
ଅଷ୍ଟାଦଶ ପୁରାଣ ସଭା।
ଚା ଟିକେ, ମୁଢି ଟିକେ। କରେଣ୍ଟ ପଳେଇଲା। ଶୁଙ୍ଗୁଛ କଣ ଶାଗଟା, ଭାତଟା ବା? କୋଉ ଭାତଟା ଏଇଟା କହିଲୁ? ଆଜି କଣ ଶାଗ? କଣ ଏଇଟା? କୋଶଳା ଶାଗ ଆମ୍ବିଳ, କଲରା ଭଜା, ବାଇଗଣ ଭଜା।
ଆମ୍ବିଳା।
ମଣିଷର ମୋଡ଼ଟା କୋଉ ଦିନ କଣ? କାଲିର ଘୁ ଘୁ, ଆଜିର ଆମେ ଦୁଇ ଜଣ। ବିଲକୁଲ ଶାନ୍ତ ଶିଷ୍ଟ ପରିବେଶ। ମଣିଷ ଜୀବନର ଦିନଟା ବି ଗୋଟେ ଗୋଟେ ଦିନ ବି ଗୋଟେ ଗୋଟେ ଅଲଗା ମୋଡ଼ରେ ଯାଉଛି। କାଲିରେ ସମସ୍ତ ସାଙ୍ଗସାଥି ଘୋଘା ମସ୍ତି, ଆଜି କେବଳ ଆମେ ଦୁଇ ଜଣ।
ଆମେ ଦୁଇ ଜଣ ହସ୍ତି।
ଏଇଟା ହେଇଛି ସଂସାରର ନିୟମ। କେବେ ଖରା, କେବେ ଛାଇ, କେବେ ଖୁସି, କେବେ କଭି ଗମ୍। ହାଏ କର ପଦ୍ମା। ହାଏ।
ଚିନୁ ଖୋଜୁଛି ନା।
କି ଚେନ୍?
ଏ କୁଆଡେ ଗଲେ ଆସିଲେ।
ହଁ, ଆଉ ଝାମ୍ପି ଦେବଲ ମାଗି ବସିଥିବ ସିଆଡ଼େ।
ନାଇଁ, ଖାଲି ଅଛି।
ଏ?
ଏଇଠି ତ ଆସିକି ନଉନି ସେ।
ସେ ଦେଖିଥିଲେ ତ ଆସିବ।
ସେଦିନ ନେଲ୍
ଝିଅ ଆମର କହୁଥିଲା ବା। ହଁ, ଆମ ଝିଅ କହୁଥିଲା। V2 ତଳେ ଅଛି। ଇଏ ଆସିକିରି ଏଇଟା ଦେଖିବାର ଅଛି, ନେବାର ଅଛି, ଦେଖିକିରି ନେଇଯିବ। ଆଜି ନା ଖାଇବା ପିଇବା ସରିବା ପରେ ପରେ ଟିକେ ଗଡ଼ିଲୁ। ତାପରେ 4ଟା ବେଳକୁ ୱାକ୍ କରିବାକୁ ଟିକେ ପଳେଇଲୁ। ୱାକ୍ କରିକି ଆସିକି ମୋ ତଳ ଫ୍ଲୋରର ପଦ୍ମା ମ୍ୟାଡ଼ାମ, ମୁଁ ଟିକେ ସପିଂ କରିବାକୁ ପଳେଇଲୁ। ସେଇଠି ଯାଇକି ଟିକେ ବିଶାଲ ଗଲୁ, ବିଶାଲରୁ ଟିକେ V2 ଗଲୁ। ଆମେ ସେ ଭିତରୁ ଯାଇ ଏତେ ଭିଡ଼ ଥିଲା ଆଜି ସଣ୍ଡେ ଯେ ଆମେ ବିଲକୁଲ ଆଉ ଭିଡ଼ିଓ କରିବା ଭୁଲି ଯାଇଥିଲୁ। ଆସିଲା ବେଳେ ଟିକେ ଇଏ କଲୁ। ଆଜି ଆଉ କିଏ ୱାକ୍ କରିକି ଆସିଲୁ। ସେମାନେ ସବୁ ପଳେଇଲେ, କାହାର କ'ଣ କାମ ଥିଲା ଆଉ ଅଲଗା ଜ୍ୟୋତି ଅପା, ଚିନୁ ଭାଉଜ ଆଉ ଆମର ଇଏ ସବୁ ପଳେଇ ଆସିଲେ, ଦମୟନ୍ତୀ ପଳେଇ ଆସିଲେ। ଆମେ 2 ଜଣ, ପଦ୍ମା ଆଉ ମୁଁ ଗଲୁ। ଯାଇକି ଟିକେ ସପିଂ, କ'ଣ କ'ଣ ସପିଂ କରିକି ଆଣିଛି ଦେଖେଇବି। ଗଲେ ତ ପଶିଲେ ତ କ'ଣ ନା କ'ଣ ନେଇକି ଉଠେଇକି ଆସୁଛୁ। ନେଇକି ଯାଇକି ସପିଂ କରିକି ଆସିଲି। ଆସିଲା ବେଳକୁ ଡେରି ହେଇଗଲାଣି। 4ଟାରେ ୱାକ୍ କଲୁ, ୱାକ୍ କରିସାରିବା ପରେ ସପିଂ କଲୁ। ଘରକୁ ଆସିଲା ବେଳକୁ 7ଟା ବାଜିଗଲାଣି। ଇଏ ସେ ତାଙ୍କର ବହିପତ୍ର ସବୁ ପଢ଼ାପଢ଼ି କରିକି ସନ୍ଧ୍ୟା ଇଏ କରିକିରି ବସିଥିଲେ। ଆସିଲି ଜଲ୍ଦି ବାଜିରେ ଟିକେ ତାଙ୍କୁ ବର୍ନଭିଟା କରିକି ଦେଇଦେଲି, ମୁଁ ଟିକେ ଚା ପିଇଲି। ତାପରେ ଏବେ ବସିଛି। ଏବେ ମଟର ତରକାରୀ ଥିଲା, ମଟର ତରକାରୀ ଟିକେ ଅଛି। ମଟର ତରକାରୀ ତାଙ୍କୁ ଟିକେ ଚାଟ୍ ବନେଇକି ଦେଉଛି। ଆଳୁ ଟିକି କର୍ନ ଚାଟ୍ କରିକି ଟିକେ ତାଙ୍କୁ ଦେଇଦେବି। ଏବେ ବର୍ନଭିଟା ଆଉ ବିସ୍କୁଟ ଖାଇକି ଥଣ୍ଡା ହେଇକି ଅଛନ୍ତି। ଇଏ କରି ଆଜି ତ କିଏ ନାହିଁ ଆମର। ମୋର ସବୁ ସକାଳର ସବୁ ଅଛି। ସେ ବାଇଗଣ ଭଜା ଅଛି, ସେ ଯୋଉ ଇଏ କରିଥିଲି ଅଛି, ଭାତ ଅଛି, ମୁଁ ରାତିରେ ଖାଇଦେବି। ଆଉ ତାଙ୍କୁ ଏବେ ଚାଟ୍ କରିକି ଦେଇଦେବି। ଆଉ କ'ଣ କ'ଣ ଆଣିଛି ମୁଁ ଦେଖେଇବି, ତାପରେ ଦେଖିବେ। ଆଜି ତ ଆଉ କିଛି ନର୍ମାଲ ନଥିଲା। ଆଜି ଆମ ଦୁଇ ଜଣ ଘରେ ଟୁଆଁ ଟୁଇଁ। ଦେଖନ୍ତୁ, ଚାଟ୍ ପାଇଁ ମୁଁ ଏଇଠି କର୍ନ ମିକ୍ସଚର ଟିକେ ଅଛି, କର୍ନ କରିଦେଇଛି, ପିଆଜ ଇଏ ସବୁ କାଟିଛି। ଏଇଟା ଦହି, ଏଇଟା ହେଉଛି ମିଠା ଇମଲି ଚଟଣି। ଆଉ ଏଇଠି ଆଳୁ ଟିକି, ଚାରିଟା ଆଳୁ ଟିକି କରିଛି। ସିଏ ତାଙ୍କ ପାଇଁ ହିଁ ତ କଲି, ସେଥିପାଇଁ ଅଳ୍ପ ହିଁ କରିଛି, ମୁଁ ଖାଇବିନି। ଆଉ ଏଇଠି ମଟର ତରକାରୀ ଅଛି, ତାଙ୍କୁ ଚାଟ୍ ବନେଇକି ଦେଇଦେବି। ସେ ଚାଟ୍ ଦେଇଦେଲେ ସିଏ ଆଉ ରାତିରେ ବି କିଛି ଖାଇବେନି, ତାଙ୍କର ଏଇଟା ହେଇଯିବ ରାତିର। ଆଜି ଆଉ କାମ କିଛି ନାହିଁ। କହିଲେ ଟୁଆଁ ଟୁଇଁ ଯାହା କରିକି ଦେଲେ ଆମେ ଚଳି ଯାଉଛି। ଟୁଆଁ ଟୁଇଁ କରିକି ଦଉଛି, ଟୁଆଁ ଖାଇବେ। ଆଉ ଟୁଆଁ ଟୁଇଁ ହେଇକି ଅଛୁ ଆଜି। ଆଜି ଦିନଟା ଘରେ ଟୁଆଁ ଆଉ ଟୁଇଁ। ଏଇ କର୍ନ ମିକ୍ସଚରଟା ତାଙ୍କୁ ଭଲ ଲାଗୁନି ତ ଚାଟ୍ରେ ତ ହେଲେ ଖାଇଲେ ତ ସରିବ ନା। ଆଉ ତ କିଏ ମିକ୍ସଚର ଫିକ୍ସଚର ତ କିଏ ଖାଉନାହାନ୍ତି। ଆଉ ସେଇଥିରେ ଚାଟ୍ କରିଦେଲେ ଖାଇବ। ସେ ନା, ଏଇ କର୍ନ ମିକ୍ସଚରଟା ରାଗ ରାଗ ହେଇକି ଅଛି, ମୋତେ ସେଇଟା ଦବୁନି। ତ ସେଇଟା ଚାଟ୍ରେ ହିଁ ଇଏ ସାଙ୍ଗରେ ଖାଇଦେଲେ ଟିକେ ଚଳିଯିବ। ତାପରେ ନାଇଁ, ତାଙ୍କୁ ଭଲ ଲାଗୁନି, ଦେଇଦେଇଛି ଆଜି। କ'ଣ କରିବି? ଆଜି ଟୁଆଁ ଟୁଇଁ ରହିକିରି ଚାଟ୍ରେ ତାଙ୍କର ରାତ୍ରି ଭୋଜନ ହେଇଗଲା, ମୁଁ ସକାଳର ଖାଇବେ। ଆଉ କ'ଣ ସେଉ ପ୍ୟାକେଟଟା, ବଡ଼ ପ୍ୟାକେଟଟା ଯେ ଖଣ୍ଡିଆ କଲିନି। ହଉ, ସେଉ ପକେଇବ? ସେଉ ପକେଇବ?
ଦେଇନା ବୋଲି ଆଉ ଥରେ ପକେଇ ଦେଇଛି ହେଲା।
ଆଉ କର୍ନଟା ପକେଇଲେ ଏକା ଭଲ ଲାଗିବ। ସେଇଟା ମିକ୍ସଚର ଇଏରେ ଏକା ଖାଇଲେ ଏକା ଭଲ ଲାଗିବ, ନହେଲେ ଆଉ କିଛି ସେଇଟା ସରିବନି, ଚାଟ୍ରେ ଏକା ସରିଯିବ। ଦେଖନ୍ତୁ, ଆଜି ଗୋଟେ ପୋଡ଼ ପିଠା ପୋଡ଼ିଥିଲି, ପୌଷ ମାସ। ସେ ଚାଟ୍ କରିକି ଦେଲି ଯେ ତାଙ୍କୁ କ'ଣ ଚାଟ୍ ଭଲ ଲାଗିଲାନି ଯେ ଖାଇଲେନି। ଆଉ ଦୁଇଟା ଛାଡ଼ିଦେଲେ। କହିଲେ କ'ଣ କ'ଣ ସବୁ ପକେଇ ଦେଇଦେଲେ କ'ଣ ଭଲ ଲାଗୁଛି କହିକି ଖାଇଲେନି। ଆଉ ଦୁଇଟା ଛାଡ଼ିଦେଲେ। ଆଉ ଥରେ ପୋଡ଼ ପିଠା ପୋଡ଼ିଥିଲି, ସକାଳେ ଖାଇଥାନ୍ତେ। ଏବେ ଆଉ ଥରେ 2 ପିସ୍ ପୋଡ଼ ପିଠା ଦେଲି, ସେ ଖାଇଲେ। ପୋଡ଼ ପିଠା ପୌଷ ମାସରେ ପୋଡ଼ ପିଠା କରାଯାଏ, ସେଥିପାଇଁ ଆଜି ପୋଡ଼ ପିଠାଟେ ପକେଇଥିଲି। 4ଟା ବେଳେ ୱାକ୍ କରିକି ଗଲା ପରେ ଆମେ ଯେଉଁ ଟିକେ ପଳେଇଲୁ ବୁଲିବା ପାଇଁ, ସେଇଠି ଯାଇକିରି ଟିକେ ବୁଲିକି ଆସିଲୁ। ମଲ୍ ଯାଇଥିଲୁ ଭାରି, ବିଶାଲ ଟିକେ ପଳେଇଲୁ। ବିଶାଲଠୁ V2 ସେପଟେ ଯାଇକି ଟିକେ ମୁଁ ଆଉ ମୋର ସେ ସାଙ୍ଗ ପଦ୍ମ ମ୍ୟାଡ଼ାମ ଯାଇଥିଲୁ ଭାରି। ଯାଇକିରି ଟିକେ ବୁଲାବୁଲି କରିକିରି ପଳେଇ ଆସିଲୁ। ସେ ଭିତରକୁ ପଶିଲେ ତ କ'ଣ ନା କ'ଣ ଏମିତିଆ ଖାଲି କହିଲେ ଚାଲ ଯିବା, କିଛି ଦେଖିକି ଆସିବା କହିକି ଯାଉ ଯାଉ ସେ ଭିତରକୁ ଯାଇକି କ'ଣ ନା କ'ଣ ଜିନିଷ ଟିକେ ଉଠେଇଲୁ। ଆଉ କ'ଣ ଆଣିଛି ମୁଁ କହିଦେଉଛି। ଏଇଟା ତ କିଚେନ୍ ଟୱାଲ ଅଛି, ତଥାପି ଦେଖିଲି ଏଇଟା ଟିକେ ଅଫର୍ ଚାଲେ, ସଣ୍ଡେ ଦିନ ଟିକେ ଅଫର୍ ଚାଲେ ବିଶାଲରେ, ସେଥିପାଇଁ ଏଇଟା ଗୋଟେ କିଚେନ୍ ଟୱାଲଟେ ନେଲା। କ'ଣ 99ରେ ଅଫର୍ କ'ଣ ଥିଲା, 9ଟା 75 ନା କ'ଣ, ଏଇଟା ନେଲା। ତାପରେ ଏଇ ଦୁଇଟା ବାଉଲ୍ ଦୁଇଟା 65 ଲେଖେ ଗୋଟେ ଗୋଟେ ବାଉଲ୍, ଏ ଦୁଇଟା ବାଉଲ୍ ଆଣିଲି। ତାପରେ ବାଉଲ୍ ସାଙ୍ଗରେ ଦୁଇଟା କରିଛି ଚାମଚ ଆଣିଥିଲି। ଆଉ ଗୋଟେ ମୋର ଏଇଟା ଅଛି, ଗୋଟେ ଆଲୁମିନିୟମଟା ଅଛି ତ ମୁଁ ଦେଖିଲି ଏଇଟା ବି ଅଫରରେ ଥିଲା, 200 କେତେଟା, 195 ନା 185 ନା 199ରେ ଥିଲା। ଏଇଟା ଗୋଟେ ଅପମ ଛାଞ୍ଚ ଗୋଟେ ଧରିକି ଆସିଲି। ମୋର ଅଛି ଗୋଟେ ଯେ ସେଇଟା ଆଲୁମିନିୟମଟା ଭାରିଟା, ତାର ପଛପଟଟା ବସେଇଲେ ଢକ୍ ଢକ୍ ହେଇକି ହେଇଯାଏ, ସେଥିପାଇଁ ଏଇଟା ଗୋଟେ ଧରିକି ଆସିଲି।
ଗଲେ ନା କଣ ନା କଣ ତଳକୁ ପଳେଇ ଆସୁଛି। ତାଙ୍କୁ ଲୁଚିକି ତାଙ୍କୁ ଦେଖିଲେ ଯାହା କହିବି, ଘରେ ଖାଲି ଭର୍ତ୍ତି କରୁଛି ପ୍ଲାଷ୍ଟିକ ଜିନିଷ, ଏଇ ଗନ୍ଧି, ଏଇ ଫାଇବର ଜିନିଷ ଆଣୁଛୁ ବୋଲି ଲୁଚେଇକିରି ଏଇଟା ଆଣିଛି। ଆଉ ତାପରେ ସେଇଠି ଗଲି ଭାରି କପଡ଼ା ଦୋକାନ ଗଲି। କପଡ଼ା ଦୋକାନ ଗଲେ ସେଇଠି ସେଇଟା ହେଲେ ସ୍ତ୍ରୀ ଲୋକମାନଙ୍କର କାମ। ଏଇଟା ଗୋଟେ ଷ୍ଟଲଟେ ଆଣିଛି, ଦେଖନ୍ତୁ କେମିତି ଲାଗୁଛି ଏଇଟା। ପତଳା ଲାଇଟ୍ ୱେଟ୍ ବାଲା ଷ୍ଟଲଟେ। ମୋଟା ସଲ୍ ଆଣିଲେ ସିଏ ବା ପୁରା ଏଇଠି ତ ଏତେ ଇଏ ନାହିଁ, ଗୋଟେ ରହିଲେ ମାସଟେ ଘୋଡ଼ି ହେଇନଥିବ, ପୁଣି ଇଏ କରିବ। ମୋଟା ମୋଟା ସଲ୍ ତ ସବୁ ଅଛି, ସେଥିପାଇଁ ଏଇଟା ଗୋଟେ ଷ୍ଟଲଟେ। ଏଇଟା ଗୋଟେ ଆଣିଛି। ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଗୋଟେ ଆଣିଛି ଏଥର, ଗୋଟେ ପ୍ୟାଣ୍ଟ, ମୋଟା ପ୍ୟାଣ୍ଟ ଗୋଟେ ଆଣିଛି, ବ୍ଲାକ୍ ପ୍ୟାଣ୍ଟଟେ। ଗୋଟେ କୁର୍ତ୍ତି ଗୋଟେ ଆଣିଛି। ଏଇଟା ଗୋଟେ ଏବେ ନୂଆ ଜ୍ୟାକେଟ୍ ବାଲା କୁର୍ତ୍ତି ଗୋଟେ ଆଣିଛି। ମୁଁ ଏଇଟା ପିନ୍ଧିନି ଯେ, ଦେଖିବା, ଏଇଟା ଗୋଟେ ଟ୍ରାଏଲ୍ କରିବା। ଏମିତି ସାମ୍ପଲ୍ ଟ୍ରାଏଲ୍ କରି କରି ଭଲ ଲାଗୁଛି। ପଦ୍ମା ମ୍ୟାଡ଼ାମ୍ କହିଲେ ନେଇଯା ନେଇଯା, ଭଲ ଲାଗୁଛି କହିବାକୁ। ଏଇଟା ଗୋଟେ ନେଇକି ପଳେଇ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିକିରି ମୋତେ କହିବେ। ଆଉ ଏତିକି ଜିନିଷ ଧରିକି ଦେଲି, ସେ ଖାଇକି ପୁରା ଶାନ୍ତ। ଆଉ ମୁଁ ଟିକେ ନାକୁ ବି ପୋଡ଼ ପିଠା ଖାଇଦେଲି। ଆଉ ଭାତ ଥିଲା, ଖାଇବାକୁ ଇଚ୍ଛା ହେଲାନି, ପୋଡ଼ ପିଠା ଟିକେ ଖାଇ ଦେଇଥିଲି। ସେ ଚାଟରୁ ସିଏ ଯୋଉ ଖାଇଥିଲି ସେଇଥିରୁ ଟିକେ ଖାଇଦେଲି, ମୁଁ ବି ଆଉ ଖାଇନି। ଖାଇବା ସବୁ ସରିଲା। ଆଜିର ବ୍ଲଗ୍ସ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ମୋତେ ଲାଇକ୍, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ କମେଣ୍ଟରେ ମୋତେ କିଛି ବି କହୁନାହାନ୍ତି। କମେଣ୍ଟରେ କହିଲେ ମୁଁ ଆଉ ଟିକେ କ'ଣ ସୁଧାରିବି କି କ'ଣ କରିବି। ଆଉ କାଲିର ଆମର ଘରର ବ୍ଲଗ୍ସଟାକୁ ସବୁ ସମସ୍ତଙ୍କ ଭଲ ଭଲ ଲାଗିଲା କି ନ ଲାଗିଲା ସେଇଟା ବି କହିବେ। ଆଉ ଆଜି ତ ଆମେ ଦୁଇ ଜଣଙ୍କର ବ୍ଲଗ୍ ଆପଣମାନେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।